ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ରହିଛି ଭାରତର ପଡ଼ୋଶୀ ଦେଶ ଏବଂ ସେମାନଙ୍କର ରାଜଧାନୀର ନାମ, ସେମାନେ ବ୍ୟବହାର କରୁଥିବା ଭାଷା ଓ ସେମାନଙ୍କର ଲୋକ ସଂଖ୍ୟା କେତେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭାରତର ପଡ଼ୋଶୀ ଦେଶଗୁଡ଼ିକର ନାମ। ଭାରତର ପଡ଼ୋଶୀ ଦେଶଗୁଡ଼ିକ ହେଉଛି ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଚୀନ, ମାଲାଦ୍ୱୀପ, ମିଆଁମାର, ନେପାଳ, ପାକିସ୍ତାନ ଓ ଶ୍ରୀଲଙ୍କା। ଚାଲନ୍ତୁ ଦେଖିବା ଆମ ପଡ଼ୋଶୀ ଦେଶଗୁଡ଼ିକର ସ୍ଥିତି କିପରି ରହିଛି। ପ୍ରଥମ 1 ନମ୍ବର ରହିଛି ପାକିସ୍ତାନ। ଏହି ଦେଶ ଭାରତର ପଶ୍ଚିମରେ ଅବସ୍ଥିତ, ଯାହାର ରାଜଧାନୀ ଇସଲାମାବାଦ। ଏହା ବ୍ୟତୀତ ଏହି ଦେଶର ଜନସଂଖ୍ୟା ପ୍ରାୟ 20 କୋଟି ଅଟେ। ସେଥିପାଇଁ ଏହାକୁ ବିଶ୍ୱର ଷଷ୍ଠ ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ଦେଶ କୁହାଯାଏ। ଏଠାରେ ପ୍ରମୁଖ ଭାଷାଗୁଡ଼ିକ ହେଉଛି ଉର୍ଦ୍ଦୁ, ପଞ୍ଜାବୀ, ସିନ୍ଧି, ବାଲୁଚି ଓ ଇତ୍ୟାଦି। ଚାଲନ୍ତୁ ଦେଖିବା ଆମ ଭାରତର ଅନ୍ୟ କେହି ପଡ଼ୋଶୀ ଦେଶ ରହିଛି। ମିଆଁମାର, ଏହା ଭାରତର ପୂର୍ବରେ ଅବସ୍ଥିତ। ଏହାର ରାଜଧାନୀ ନାଇପିଡ଼ା। ଏହି ଦେଶରେ ବର୍ମା ଭାଷା ବହୁଳ ଭାବରେ ପ୍ରଚଳିତ ହୁଏ। ମୁଖ୍ୟତଃ ଏଠାରେ ଧାନ ଚାଷ କରାଯାଏ। ବୌଦ୍ଧ ଧର୍ମ ଏଠାରେ ମୁଖ୍ୟ ଧର୍ମ ଭାବରେ ବିବେଚନା କରାଯାଏ। ଏହା 4 ଫେବୃଆରୀ 1948 ମସିହାରେ ଇଂରେଜୀ ଠାରୁ ଦାସମୁକ୍ତ ହୋଇଥିଲା। ବର୍ତ୍ତମାନକୁ ଏହି ଦେଶ ସ୍ୱାଧୀନ ରାଷ୍ଟ୍ର ଭାବରେ ରାଜତ୍ୱ କରୁଛି। ଚାଲନ୍ତୁ ଦେଖିବା ଆମ ଭାରତର ପଡ଼ୋଶୀ ଦେଶ ଅନ୍ୟ କିଏ ରହିଛି। ଆଫଗାନିସ୍ତାନ, ଏହି ଦେଶର ରାଜଧାନୀ ହେଉଛି କାବୁଲ। ଏହା ଏକ ଦେଶ ଯାହା ଚାରିଆଡ଼େ ଜମି ଦ୍ୱାରା ଘେରି ହୋଇ ରହିଛି। ଏହା ପୂର୍ବରେ ପାକିସ୍ତାନ, ଉତ୍ତର ପୂର୍ବରେ ଭାରତ ଏବଂ ଚୀନ, ଉତ୍ତରରେ ତାଜିକିସ୍ତାନ, କାଜାଖସ୍ତାନ ଏବଂ ତୁର୍କମେନିସ୍ତାନ ଏବଂ ପଶ୍ଚିମରେ ଇରାନ ସୀମାବଦ୍ଧ ରହିଛି। ଚାଲ ଦେଖିବା ଆମ ଭାରତର ପଡ଼ୋଶୀ ଦେଶ କିଏ ଅଛି। ନେପାଳ, ଏହାର ରାଜଧାନୀ କାଠମାଣ୍ଡୁ। ଏଠାରେ ନେପାଳୀ ଭାଷା ବ୍ୟବହୃତ ହୁଏ। ଏହା ଏପରି ଏକ ଦେଶ ଯେଉଁଠାରେ ଦୁନିଆର ସର୍ବୋଚ୍ଚ ପର୍ବତ ଏବଂ ସବୁଠାରୁ ଛୋଟ ମାଉଣ୍ଟ ଏଭରେଷ୍ଟ ମଧ୍ୟ ଅବସ୍ଥିତ ଅଛି। ଇଣ୍ଡୋନେସିଆ, ଏହି ଦେଶ ଦକ୍ଷିଣ ପୂର୍ବ ଏସିଆ ଏବଂ ଓସନିଆରେ ଅବସ୍ଥିତ। ଏହାର ରାଜଧାନୀ ଜାକର୍ତ୍ତା। ଦ୍ୱିତୀୟ ବୃହତ୍ତମ ବୌଦ୍ଧ ଜନସଂଖ୍ୟା ସହିତ ଏହି ଦେଶଟି ବିଶ୍ୱର ତୃତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହୋଇପାରିଛି, କାରଣ ଏହି ଦେଶର ଜନସଂଖ୍ୟା ପ୍ରାୟ 109 କୋଟି ଅଟେ। ଚୀନ, ଚୀନର ରାଜଧାନୀ ହେଉଛି ବେଜିଂ। ଏହା ହେଉଛି ଭାରତର ସବୁଠାରୁ ବଡ଼ ପଡ଼ୋଶୀ ଦେଶ। ଜନସଂଖ୍ୟା ଦୃଷ୍ଟିରୁ ଏହି ଦେଶ ବିଶ୍ୱର ପ୍ରଥମ ସ୍ଥାନରେ ରହିଛି। ଧାନ, ଚା ଏବଂ ଚିନି ମୁଖ୍ୟତଃ ଏହି ଦେଶରେ ଚାଷ କରାଯାଏ। ମାଲାଦ୍ୱୀପ, ଏହା ଭାରତର ମହାସାଗରରେ ଅବସ୍ଥିତ। ଏହାର ରାଜଧାନୀ ପୁରୁଷ। ଏହି ଦେଶକୁ ଜନସଂଖ୍ୟା ଏବଂ କ୍ଷେତ୍ର ଦୃଷ୍ଟିରୁ ଏସିଆର ସବୁଠାରୁ ଛୋଟ ଦେଶ କୁହାଯାଏ। ଭୁଟାନ, ଭୁଟାନର ରାଜଧାନୀ ହେଉଛି ଥିମ୍ପୁ। ଏହା ଭାରତର ପୂର୍ବ ହିମାଚଳ ପ୍ରଦେଶରେ ଅବସ୍ଥିତ। ଏକ ଛୋଟ ଦେଶ, ଏହା ସହିତ ଉଚ୍ଚ ପର୍ବତ ମଧ୍ୟଭାଗରେ ଅବସ୍ଥିତ, ଯେଉଁଠାରେ ଭୂମି ବହୁତ ଉର୍ବର ଅଟେ। ଶ୍ରୀଲଙ୍କା, ଏହି ଦେଶର ରାଜଧାନୀ ହେଉଛି କଲମ୍ବୋ। ଏହା ଭାରତଠାରୁ 80 କିଲୋମିଟର ଦୂରରେ ଥିବା ଭାରତ ମହାସାଗରରେ ଅବସ୍ଥିତ। ଏହା 4 ଫେବୃଆରୀ 1948ରେ ସମ୍ପୂର୍ଣ୍ଣ ସ୍ୱାଧୀନ ହୋଇଥିଲା ଏବଂ ଏହା ପୂର୍ବରୁ ସିଲୋନ ଭାବରେ ଜଣାଶୁଣା ଥିଲା। ବାଂଲାଦେଶ, 16 ଡିସେମ୍ବର 1971 ମସିହାରେ ଏ ଦେଶଟି ସ୍ୱାଧୀନ ହୋଇଥିଲା। ଏହାର ରାଜଧାନୀ ଢାକା। ପୂର୍ବରୁ ଏହି ଦେଶକୁ ପୂର୍ବ ପାକିସ୍ତାନ କୁହାଯାଉଥିଲା, କିନ୍ତୁ ପରେ ଏକ ସ୍ୱାଧୀନ ଦେଶ ହେବା ପରେ ଏହାକୁ ବାଂଲାଦେଶ କୁହାଯାଉଛି। ଆମର ଏହି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାର କରାଯାଇଥିବା ଯଦି ଭିଡ଼ିଓଟି ଆପଣମାନଙ୍କ ମନଛୁଆଁ ହୋଇପାରିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରନ୍ତୁ। ଫେର ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।